ଓମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବହନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରୟା ବାମଭାଗେ ରଥଚନ୍ଦ୍ରतं ବ୍ରହ୍ମରୁଦ୍ରବନ୍ଦं ଦେବାନାं ସାରମିକ ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ସଜ୍ଜନ ବୃନ୍ଦ, ଘୋଷ ଯାତ୍ରା ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଘୋଷ ଯାତ୍ରା ମାନେ ମାନବବାଦର ଯାତ୍ରା। ଘୋଷ ଯାତ୍ରା ମାନେ ଜୀବ ପରମର ମିଳନ ଯାତ୍ରା। ଘୋଷ ଯାତ୍ରା ମାନେ ଆତ୍ମା ପରମାତ୍ମାଙ୍କର ମିଳନ ଯାତ୍ରା। ଘୋଷ ଯାତ୍ରା ମାନେ ଭକ୍ତ ଭଗବାନଙ୍କର ମିଳନ ଯାତ୍ରା। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ପୂର୍ଣ୍ଣିମାରେ ଦୋଳ ମଣ୍ଡପରେ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହକୁ ଦର୍ଶନ। ବୈଶାଖ ମାସରେ ନରେନ୍ଦ୍ର ପୋଖରୀରେ ମଦନ ମୋହନ ରାମକୃଷ୍ଣଙ୍କୁ ଦର୍ଶନ ଏବଂ ଏ ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ନନ୍ଦିଘୋଷ ରଥରେ ଦାରୁ ବ୍ରହ୍ମକୁ ବାମନ ରୂପଙ୍କୁ ଦର୍ଶନ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କଲେ ଏ ଜୀବ ଜନ୍ମ ମରଣ ରୂପ ଚକ୍ରରୁ ଉଦ୍ଧାର ହୋଇଥାଏ। ତାହେଲେ ପ୍ରକୃତରେ ଏ ଯେଉଁ ଯାତ୍ରାର କେଉଁ ଦିନ ଠାରୁ ଶୁଭାରମ୍ଭ ହୋଇଥାଏ? ସରସ୍ୱତୀ ପୂଜା ଠାରୁ, ବାଗଦେବୀଙ୍କର ପୂଜା ଠାରୁ ଏ ରଥ କାଠର ପୂଜା ହେଇଥାଏ। ଅକ୍ଷୟ ତୃତୀୟା ଠାରୁ କ'ଣ କରିଥାଏ? ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଆସିଥାଏ। ଏଇ ବଡ଼ ଦାଣ୍ଡରେ ରଥ ଖଳାରେ କ'ଣ ହେଉଛି ନା ତିନି ରଥର ଶୁଭାରମ୍ଭ କାର୍ଯ୍ୟ ଚାଲିଥାଏ। ତାହେଲେ ଏ ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁମାନେ କୌଣସି କାରଣବଶତଃ ମନ୍ଦିରକୁ ଯାଇପାରିନଥାନ୍ତି ବର୍ଷ ତମାମ, ବର୍ତ୍ତମାନ ସିନା କୋଭିଡ଼ ଯୋଗୁଁ ବିଭିନ୍ନ କଟକଣା ଅଛି, ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, କିନ୍ତୁ ବର୍ଷ ତମାମ ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ, ଅର୍ଥାତ୍ ପତିତମାନଙ୍କୁ ପାବନ କରିବା ପାଇଁ ପତିତ ପାବନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ପଦାର୍ପଣ କରୁଛନ୍ତି। ସିଏ କିଏ? ପ୍ରଣବ ପୁରୁଷ ତମ ନୀଳାଦ୍ରି ମୋହନ, ଓଙ୍କାର ଅକ୍ଷର ବ୍ରହ୍ମ ନିତ୍ୟ ସନାତନ, କ୍ଷରାତ୍ମକ ଶୁଭ୍ର ଜ୍ୟୋତି ପ୍ରଭୁ ବଳଦେବ, ଅକାର ରୂପରେ ସ୍ୱୟଂ ରେବତୀ ବଲ୍ଲଭ, ଅକ୍ଷର ସୋନାଭ ସୁଭଦ୍ରିକା ଯୋଗମାୟା, ଉକାର ରୂପେ ବିସ୍ତାର କରିଛନ୍ତି କାୟା, ନୀଳତୟ ଜ୍ୟୋତିର୍ମୟ ମକାର ପୁରୁଷ, ପୁରୁଷୋତ୍ତମ ରୂପରେ ବିଜେ ନୀଳାଦ୍ରୀଶ, ମହାନାଦ ସ୍ୱରୂପିଣୀ ସୁନ୍ଦରୀ ଭୂଦେବୀ, ଅର୍ଦ୍ଧମାତ୍ରା ରୂପେ ବିଜେ ହୋଇଛନ୍ତି ଦେବୀ, ପ୍ରଣବ ଜ୍ୟୋତି ସ୍ୱରୂପ ଚକ୍ର ସୁଦର୍ଶନ, ସନ୍ଧି ବିନ୍ଦୁ ଶ୍ରୀ ମାଧବ ପୁରୁଷୋତ୍ତମ, ବିଶ୍ୱେ ଅଛି କି ପ୍ରଣବ ମୂର୍ତ୍ତିର ତୁଳନା, କଳିଙ୍ଗ ଶିଳ୍ପୀର କଳା ଭକ୍ତିର ନମୁନା, କଳିଙ୍ଗ ଶିଳ୍ପୀର କଳା ଭକ୍ତିର ନମୁନା। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। କେଉଁ ଚିନ୍ତା ଚେତନା କାମନା ବାସନା ଭାବନାକୁ ମନ ଭିତରେ ବଳବତ୍ତର କରେ ଭଗବାନ ବର୍ଷକୁ ଥରେ ବଡ଼ ଦାଣ୍ଡରେ ନବଦିନାତ୍ମକ ଯାତ୍ରାକୁ ଆରମ୍ଭ କରିଥାନ୍ତି। ତାହେଲେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଯେଉଁ ସ୍ନାନ ମଣ୍ଡପରେ ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୋଜ, କାମ୍ପଲ୍ୟବାସିନୀ ସୁଭଦ୍ରା ମହାମାୟୀ, ଚକ୍ରରାଜ ସୁଦର୍ଶନ ଯେଉଁ ମିଳିତ ଭାବରେ 108 କଳସ ଜଳକୁ ସ୍ନାନ କରି ତାପରେ କ'ଣ କଲେ? 15 ଦିନ ପର୍ଯ୍ୟନ୍ତ ଅନବସର ଭିତରେ ରହିଲେ। ଏହି ସମୟରେ ଫଳ ମୂଳ ପଥି ପାଚନ ଖାଇ କ'ଣ କଲେ? ଜ୍ୱରରୁ ମୁକ୍ତ କଲେ। ଆଚ୍ଛା, ଜଣେ ଯାଇ ଜଣକୁ ପଚାରୁଛି, "ଆରେ ଭାଇ, ତୋ ଦେହ ଖରାପ ଥିଲା, ଏବେ ଭଲ ଅଛି ନା?" "ଦେଖୁନୁ, ମୁଁ ଟିକେ ସୁନ୍ଦର ଦେଖାଗଲିଣି, ମୋର ଟିକେ ଅବସ୍ଥା ପରିବର୍ତ୍ତନ ହେଲେ।" ଏ ହେଲା ନବଯୌବନ ଦର୍ଶନ। ତାପରେ କ'ଣ ହେଉଛି ନା, ଆଖି ଖୋଲି ସମସ୍ତଙ୍କୁ ଚାହିଁବା, ଇଏ ହେଲା କ'ଣ ନେତ୍ର ଉତ୍ସବ। ଏବଂ ଦ୍ୱିତୀୟ ଦିନ ଭଗବାନ କ'ଣ ହେଉଛି, ଏ ବଉଳ କାଠର ସେନାପଟାକୁ ଲାଗି ହୋଇ ବୀରବେଶରେ ସାଜସଜା ହେଇଯାଆନ୍ତି। ଏଣେ ଆମେ ସାଧାରଣତଃ ଭାବରେ ଓଡ଼ିଆ ଲୋକମାନେ ଯେମିତି କେଉଁ ଗାଁକୁ ଗଲେ ସକାଳୁ ସକାଳୁ ପଖାଳ ଗଣ୍ଡେ ଖାଇଦେବା କି ଖେଚୁଡ଼ି ଟିକେ ଖାଇଦେବା, ଡାଲମା ଟିକେ ଖାଇଦେବା, ଆଉ କେତେବେଳେ କେଉଁଠି ଖାଇବାକୁ ମିଳିବ କି ନାହିଁ, ସେଇ ବ୍ୟବସ୍ଥା ପାଇଁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଓଡ଼ିଆ ଘରର ଚାଲିଚଳନ ଭଳି ସକାଳୁ ସକାଳୁ ଦ୍ୱିତୀୟ ଦିନ ଖେଚୁଡ଼ି ଭୋଗ, ଡାଲମା ଭୋଗ ଖାଇ ବାହାରି ପଡ଼ନ୍ତି। କ'ଣ କରିବା ପାଇଁ? ପତିତମାନଙ୍କୁ ପାବନ କରିବା ପାଇଁ। 12 ମାସେ 13 ଯାତ୍ରା ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ମନ ଆନନ୍ଦ ହୁଅଇ। ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା, 26 ଯାତ୍ରା ହେଉଥାଏ। ସବୁ ଯାତ୍ରାଠାରୁ ଶ୍ରେଷ୍ଠ ଯାତ୍ରା ହେଉଛି ଘୋଷ ଯାତ୍ରା। ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରନ୍ତି, "ଆରେ, ମୁଁ ଆସୁଛି ତୁମମାନଙ୍କୁ ଦର୍ଶନ କରିବା ପାଇଁ, ତୁମେ ଆଉ ବ୍ୟସ୍ତ ନାହିଁ, ମୁଁ ପୁରା ତୁମର ଆଜି ହେଇଯାଇଛି।" ତେଣୁ ରାଘବ ଦାସ ମଠରୁ ଆସିଥିବା ଟାହିଆକୁ ପିନ୍ଧି ବୀର ଦର୍ପରେ ଘଣ୍ଟ ବାଜେ, ମୃଦଙ୍ଗ ବାଜେ, ଭେରି ବାଜେ, କାହାଳି ବାଜେ, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥାଏ। ତେଣୁ ଆଗେ ଆଗେ ଆସନ୍ତି ବଳିଆର ଭୁଜ ସଂକର୍ଷଣ ମହାପ୍ରଭୁ ଶେଷଦେବ। ତାପରେ କ'ଣ ହେଉଛି? କାମ୍ପଲ୍ୟବାସିନୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁ ଧାଡ଼ି ପହଣ୍ଡିରେ, ଗୋଟି ପହଣ୍ଡିରେ ନିଜେ ନାଚି ଭକ୍ତମାନଙ୍କୁ ନଚେଇ ହଲି ହଲି ଝୁଲି ଝୁଲି ଟାହିଆକୁ ହଲେଇ ଆସୁଛନ୍ତି। ଆରେ, ବ୍ୟସ୍ତ ହୋ ନାହିଁ। କ'ଣ କରିବେ ପ୍ରଭୁ ନା, ଆନନ୍ଦ ବଜାର ଦେଇ, 22 ପାବଛ ଦେଇ ଏବଂ ଗୁମଟ ଦେଇ ବଡ଼ ଦାଣ୍ଡରେ ପଦାର୍ପଣ କରିବେ। ସମଗ୍ର ବିଶ୍ୱର ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ଦାରୁ ବ୍ରହ୍ମକୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ସମସ୍ତେ ପ୍ରତି ଘରେ, ପ୍ରତି ଜାଗାରେ ଦେଖୁଛନ୍ତି ଜଗନ୍ନାଥ। କିନ୍ତୁ ଏ ଅପୂର୍ବ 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 ଏ ରଥଯାତ୍ରା, ଏ ଘୋଷଯାତ୍ରା ସମୟରେ, ଏ ପାବନ ଯାତ୍ରା ସମୟରେ, ଭକ୍ତ ଭଗବାନଙ୍କ ଯାତ୍ରା ସମୟରେ ଏଠି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦେଖିଲେ ଗଣପତି ଭଟ୍ଟ ଗଣେଶଙ୍କ ରୂପରେ, ଆଜି ଭଗବାନ ବିଚିତ୍ର ରୂପରେ ବିଭିନ୍ନ ଭାବରେ, କିଏ ତ ଦେଖୁଛି ଶିବଙ୍କ ରୂପରେ, କିଏ ତ ଦେଖୁଛି କୃଷ୍ଣଙ୍କ ରୂପରେ, କିଏ ତ ଦେଖୁଛି ସୂର୍ଯ୍ୟଙ୍କ ରୂପରେ। ଶତକୋଟି ସୂର୍ଯ୍ୟ ତାଙ୍କ ମୁଖାର ବିନ୍ଦୁର ଜ୍ୟୋତିରୁ ଉଦ୍ଭାସିତ ହେଉଛି। ଆଜି ସୂର୍ଯ୍ୟ ଦେବତା ଚାହୁଁଛନ୍ତି, ସମସ୍ତ ଦେବତାମାନେ ଚାହୁଁଛନ୍ତି ଭଗବାନଙ୍କୁ ନିର୍ନିମେଷ ନୟନରେ। ଏ ଦାରୁ ବ୍ରହ୍ମ, ଏ ଅଚଳ ମହାମେରୁ ଏବଂ ଜଗତର ପ୍ରାଣ କେନ୍ଦ୍ର ଆଜି ଆସିଯାଉଛନ୍ତି। ଛତିଶା ନିଯୋଗ ସେବାକୁ ଛାଡ଼ିଦେଇ, ଏ ଦାସ ଦାସୀ ପରିବାରୀଙ୍କ ସେବାକୁ ଛାଡ଼ିଦେଇ, ଭକ୍ତମାନେ ମୋର ନିଜର, ଭକ୍ତମାନଙ୍କ ସହିତ ମୋର ଅଙ୍ଗ ସଙ୍ଗ ଲାଗି ରହିଛି। ଭକ୍ତ ହେଉଛି ମୋର ପ୍ରାଣ କେନ୍ଦ୍ର। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ସେଇଦିନ ବଳରାମ ଦାସ କହିଲେ, ପ୍ରଭୁ, ତୁମେ ପତିତ ପାବନ କାହିଁକି ହେଇଛ ନା, ଭକ୍ତମାନ ଯେହେତୁ ପାପୀ ହେଇଛନ୍ତି, ପତିତ ହେଇଛନ୍ତି, ଯଦି ପାପୀମାନଙ୍କୁ ତୁମେ ଯଦି ଉଦ୍ଧାର କରିବ ନାହିଁ, ତାହେଲେ ପାପୀମାନଙ୍କୁ ଯଦି ମୁକ୍ତି କରିବ ନାହିଁ, ତୁମେ କାହିଁକି ପତିତ ପାବନ? ଭଲ ଲୋକ ତ ଭଲ ହେଇଛନ୍ତି ଏବଂ ସବୁ ଲୋକ ଯଦି ଭଲ ହେବେ, ତୁମର ଗୁରୁତ୍ୱ କ'ଣ? ତେଣୁ ଆମ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ଜଗତର ଯେଉଁମାନେ ଅବହେଳିତ ହୋଇଛନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ ଭଗବାନ ଏ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ିଦେଇ, ଏ ଛତିଶା ନିଯୋଗ ସେବାକୁ ଛାଡ଼ିଦେଇ ଆଜି ଆସିଗଲେ ପ୍ରେମରେ। ଆଉ ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ରଥ ଖଳାରେ ସଜବାଜ ହେଇ ପ୍ରସ୍ତୁତ ହେଇ ରହିଥିବା, ଆଜି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ଆରେ ରଥ ପଥ କିଛି ନାହିଁ, ସବୁ ସେ ଜଗତ ସାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଏ ରଥକୁ ପରିକ୍ରମା କରି ଯେଉଁ ସମୟରେ ପହଞ୍ଚି ଯାଆନ୍ତି ଏହି ନନ୍ଦିଘୋଷ ରଥରେ ଏବଂ ତାଳଧ୍ୱଜ ଦେବଦଳନ ରଥରେ ଚତୁର୍ଦ୍ଧାମୂର୍ତ୍ତି ବିଦ୍ୟମାନ ହେଇଯାଆନ୍ତି, ସେହି ସମୟରେ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ ଯାଏ। ଗଜପତି ମହାରାଜ ପାଗ ପଟୁଆରେ ଟାମଞ୍ଜନରେ ଆସନ୍ତି ଏବଂ ସମସ୍ତ ଜନତା ଜନାର୍ଦ୍ଦନକୁ ସେ ମଧ୍ୟ କରପତ୍ର ଯୋଡ଼ି କହୁଛନ୍ତି, ମୁଁ ହେଉଛି ଜଣେ ସେବକ। ଏଠି ଓଡ଼ିଆ ସଂସ୍କୃତି, ଏଠି ଓଡ଼ିଆ ଜାତିର ପ୍ରତୀକ। ଆରେ କେତେ ବଡ଼ ହେଲେ ମଧ୍ୟ ଏ ଭଗବାନଙ୍କ ଠାରୁ କେହି ବଡ଼ ହେଇନାହାନ୍ତି, ଦାରୁ ବ୍ରହ୍ମଙ୍କ ଠାରୁ କେହି ବଡ଼ ହେଇନାହିଁ, ଅଚଳ ମହାବୀରଙ୍କ ଠାରୁ ବଡ଼ କେହି ହେଇନାହିଁ। ଉମା ଦାରୁଜ ଶୀତ କେହି ନାହିଁ, ସବହୀନ ଚାବତ ରାମ ଗୋସାଇଁ। ଜଗତରେ ବଡ଼ କରିବା ଲୋକ ସମସ୍ତେ କହୁଛନ୍ତି ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେଇ ଦାରୁ ବ୍ରହ୍ମ। ଆଜି ସେଇ ଦାରୁ ବ୍ରହ୍ମ ନନ୍ଦିଘୋଷରେ ବିରାଜମାନ କରିଛନ୍ତି ଏବଂ ଏଇ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଅଗଣିତ ଜନତା ଜନାର୍ଦ୍ଦନ ବଡ଼ ଦାଣ୍ଡରେ ଆଜି ପଦାର୍ପଣ। ଆକାଶରେ ବୁଲିବା ଲୋକ ଯେଉଁ ବିଭିନ୍ନ ଯାନରେ ମଧ୍ୟ ସେ ତଳକୁ ଦେଖୁଛି, ସମସ୍ତ କଥା ଆଜି ତୁଚ୍ଛ ହେଇଯାଇଛି, ସବୁ ପୁରୁଷାର୍ଥ ଆଜି ବ୍ୟର୍ଥ ହେଇଯାଇଛି। କାହିଁକି? ବ୍ରହ୍ମ ଆସିଯାଇଛନ୍ତି ଭକ୍ତ ନିକଟକୁ। ଆଜି ଯେତେବେଳେ ଭଗବାନ ଆସିଛନ୍ତି, କେତେ ଜଣ ତ ନିଜକୁ ନାରୀ ବେଶରେ ସଜେଇ ନାଚୁଛନ୍ତି, ଗୋପାଙ୍ଗନାମାନଙ୍କ ଭଳି ନାଚୁଛନ୍ତି, କେତେ ଜଣ ତ ଓଡ଼ିଶୀ ନୃତ୍ୟ କରୁଛନ୍ତି, କେତେ ଜଣ ନିଜର ଅଙ୍ଗଭଙ୍ଗୀ ଦେଖାଉଛନ୍ତି, କେତେ ଜଣ ତ ହନୁମାନଙ୍କ ବେଶରେ ଏ ଗଦା ଧରି ପ୍ରଭୁଙ୍କ ନିକଟରେ ଛାମୁରେ ରହିଛନ୍ତି। ଏଣେ ଗଜପତି ମହାରାଜାଙ୍କର କ'ଣ ହେଉଛି, ଏ ତିନି ରଥରେ ଛେରା ପହଁରା ଚାଲେ। ପାତ୍ର ବଡ଼ୁ, ଗରା ବଡ଼ୁ, ବିଭିନ୍ନ କୁଙ୍କୁମ, କସ୍ତୁରୀ, ଅଗୁର, ଚନ୍ଦନ ଏବଂ ଫୁଲ ତୁଳସୀ ଥିବା ଜଳକୁ ସିଞ୍ଚନ କରନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜ କ'ଣ କରୁଛନ୍ତି? ତିନି ରଥକୁ ଛେରା ପହଁରା କଲା ପରେ କରପତ୍ର ଯୋଡ଼ି କହୁଛନ୍ତି, ପ୍ରଭୁ ଆସିଛି ମୁଁ ଭକ୍ତମାନଙ୍କ ପାଇଁ ନିବେଦନ କରିବା ପାଇଁ, ମୁଁ ତୁମର ଜଣେ ଆଦ୍ୟ ସେବକ। ଆଜି ମାନବ ସମାଜ ଦେଖୁଛି, ବିଶ୍ୱ ଦେଖୁଛି, ରାଜା ହେଲେ ମଧ୍ୟ ସେ ସେବକ ଆଜି ପାଖରେ। କାହିଁକି ନା ସେବକ ସେବ୍ୟ ଭାବ ବିନୁ ଭବନ ତରି ଔରଗାରେ, ଭଜ ରାମ ରଘୁନାୟକ ଅସ ସିଦ୍ଧାନ୍ତ ବିଚାରୀ। ଆରେ ଭଜ ରାମ ପଦ ପଙ୍କଜ, ଆରେ ଯାହା ହେଲେ ପ୍ରଭୁଙ୍କର ପାଦ ପଙ୍କଜରେ ସେବା କରିବା ପାଇଁ ମୁଁ ଆଜି ରାଜା ନୁହଁ, ମୁଁ ଆଜି ଭଗବାନଙ୍କର ଜଣେ ସେବକ ଏବଂ ଭଗବାନ ହେଉଛନ୍ତି ସେବ୍ୟ। ତେଣୁ ଆମେ ଯଦି ସେ ସେବକ ସେବ୍ୟ ଚିନ୍ତାଧାରା ରଖିବା ଏବଂ ନିଜର ପୁରୁଷାର୍ଥକୁ ଛାଡ଼ିଦେବା ଏବଂ ନିଜର ଆତ୍ମହରା ହେଇଯିବା, ଜୀବ ଶିବ ଏକାକାର ହେଇଯିବେ। ସେଇଦିନ ଚୈତନ୍ୟ ମହାପ୍ରଭୁ ଆସିଥିଲେ, କହିଲେ ଯା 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 ଗା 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 ଯା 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 ଗା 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 ଯା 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 ଗା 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 ଗା। ସେ ଜଗନ୍ନାଥ ଭୁଲିଗଲେ, ହାତ ଟେକିଦେଲେ, ଆତ୍ମହରା ହେଇଗଲେ। ଚୈତନ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ନିଜର ସ୍ୱକୀୟ ସତ୍ତାକୁ ଭୁଲିଗଲେ। ଠିକ୍ ସେଭଳି ଭାବରେ ହରିପ୍ରେମେ ମଜି ସର୍ବେ କରିଲେ କୀର୍ତ୍ତନ, ନିଜକୁ ଭୁଲିଲେ ବ୍ରହ୍ମ ହେବ ଦର୍ଶନ। ତାହେଲେ ସଜ୍ଜନ ବୃନ୍ଦ, ମଣିଷ ଯେତେ ବଡ଼ ହେଲେ ମଧ୍ୟ ସେ କ'ଣ କରେ? ନିଜର ମାଟି ପ୍ରତି, ନିଜର ମା ପ୍ରତି ଟିକେ ଧ୍ୟାନ ରଖିଥାଏ। ସେଇ କଥାକୁ ଦେଖାଇବା ପାଇଁ ଭଗବାନ ନିଜର କ'ଣ ହେଉଛି ଶାସନ କାର୍ଯ୍ୟ, ରତ୍ନ ସିଂହାସନ, କର୍ମ କ୍ଷେତ୍ରକୁ ଛାଡ଼ିଦେଇ ଆଜି ମା ପାଖକୁ, ମାଉସୀ ମା ପାଖକୁ ଯାଉଛନ୍ତି। ମାଉସୀ ମାର ପୋଡ଼ାପିଠାର ଆକର୍ଷଣ, ଜନ୍ମବେଦୀର ଆକର୍ଷଣ, ଭକ୍ତମାନଙ୍କର ଆକର୍ଷଣ, ଏଡ଼େ ଗୁରୁଙ୍କର ଆକର୍ଷଣ, ରାଜାଙ୍କର, ଭକ୍ତର, ସେବକର ଆକର୍ଷଣ, ଆଜି ସବୁଗୁଡ଼ିକ ଏକାକାର ହେଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଏଇ ବଳିଆର ଭୁଜ ଏବଂ ସୁଭଦ୍ରା ମହାମାୟୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ଭକ୍ତମାନଙ୍କ ପାଇଁ ନିବେଦନ କରି ଯାଉଛନ୍ତି। ତେଣୁ ଏଠି କୁହାଗଲା, 240 ଫୁଟିଆ ମାନିଲା ଦଉଡ଼ିକୁ ଭକ୍ତମାନଙ୍କୁ ଦେଇ ଦିଆଯାଏ ଭକ୍ତମାନେ ଟାଣିବା ପାଇଁ। କିନ୍ତୁ ଭଗବାନ କହନ୍ତି, ଆରେ ବ୍ୟସ୍ତ ହୁଅ ନାହିଁ, ତୁମେ ସିନା ମୋ ରଥକୁ ଟାଣିବା ପାଇଁ ବ୍ୟସ୍ତ ହେଉଛ, ତୁମମାନଙ୍କର ଜୀବନ ଡୋରି ମୋ ହାତରେ ଅଛି। ହୃଦୟ ନୀଳ ଗୁହାରେ ଯେ ତାଙ୍କୁ ଦେଖଇ, ପୁରୁଷ ଉତ୍ତମ ବୋଲି ସେ ତାଙ୍କୁ ଜାଣଇ। ଏ ହେଉଛି ଜୀବନର ବଡ଼ଦାଣ୍ଡ। ଜୀବନର ବଡ଼ଦାଣ୍ଡରେ ଶରୀର ରୂପକ ରଥ। ଆରେ କାଳିଆର ରଥ ସିନା ଶ୍ରୀମନ୍ଦିର ନିକଟରୁ ଯାଏ, ଶରଧା ବାଲିକୁ ଗୁଣ୍ଡିଚା ବାଡ଼ିକୁ ପ୍ରତ୍ୟାବର୍ତ୍ତନ କରେ, କିନ୍ତୁ ଏ ଶରୀର ରଥ ପ୍ରସୂତି କେନ୍ଦ୍ର ପାଖରୁ ଆରମ୍ଭ ହୋଇ ସମସ୍ଥାନ ପାଖରେ ପହଞ୍ଚିଯାଏ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ଆଉ ଏ ଶରୀର ରୂପକ ରଥ ଫେରେ ନାହିଁ, କିନ୍ତୁ କାଳିଆର ରଥ କର୍ମବେଦୀରୁ ଜନ୍ମବେଦୀକୁ ଏବଂ ଜନ୍ମବେଦୀରୁ କର୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରେ। ଇଏ ହେଲେ ନବଦିନାତ୍ମକ ଯାତ୍ରା। ତାହେଲେ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ସେହି ନନ୍ଦିଘୋଷ ରଥରେ, ସେହି ତାଳଧ୍ୱଜ ରଥରେ, ସେହି ଦେବଦଳନ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାମ୍ପିଲ୍ୟବାସିନୀ, ମଦନ ମୋହନ, ରାମକୃଷ୍ଣ, ସୁଦର୍ଶନକୁ ଦର୍ଶନ କରିବି ଚିନ୍ତାଧାରା ରଖିବା ଏବଂ ଏ ହୃଦୟ ରୂପକ ରଥରେ ଆତ୍ମା ରୂପ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ କ'ଣ ହେବ? ଏ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ। ତାହେଲେ ମାଉସୀ ମା ପାଖରେ ରହି ପୋଡ଼ପିଠା ଖାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଭଗବାନ ଏଇ ନବମୀ ତିଥିଠାରୁ ପୁଣି ଆଉ ଥରେ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ତେଣୁ ବଡ଼ ଦାଣ୍ଡରେ ଅଗଣିତ ଜନତା ଜନାର୍ଦ୍ଦନ ହାତ ଟେକି ଦେଇ କହନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ରଖ ରଖ ଶରଣ ମତେ, ରଖ ଶରଣ ପ୍ରଭୁ ହେ, ରଖ ଶରଣ, ତୋ ଚରଣ ବିନୁ ଆଶ୍ରା ନାହିଁ ମୋ ଜାଣ, ରଖ ରଖ ଶରଣ ମତେ, ରଖ ଶରଣ ପ୍ରଭୁ ହେ, ରଖ ଶରଣ, ତୋ ଚରଣ ବିନୁ ଆଶ୍ରା ନାହିଁ ମୋ ଜାଣ। ଅନ୍ୟ କେତେ ଜଣ କହନ୍ତି, ଜୟ ଜଗନ୍ନାଥ ଜୟ ଜୟ ମହାବାହୁ, ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ, ଜୟ ଜଗନ୍ନାଥ ଜୟ ଜୟ କଳା ମୁଖ, ତୁମ୍ଭେ ନ ଫେରିଲେ ପ୍ରଭୁ ଫେରିବ କେ ଦୁଃଖ। ଆଜି ଏଇ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିଜୟ କେତନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦେହ ଭଲ ରହୁ ଏବଂ ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ। ଜୟ ହଉ ଆନନ୍ଦ।